ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ ଏତିକି ପ୍ରାର୍ଥନା କରୁଛି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆଉ ଆମେ ଆସି ପହଞ୍ଚିଥିଲୁ ପୁରୀରେ। ତ ଯେହେତୁ ଟିକେ ଲେଟ୍ରେ ଆସିଲୁ, ତ ଜଗାର ଦର୍ଶନ କରିପାରିଲୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣଙ୍କ ସହ ଜଗାର ଦର୍ଶନ ସହିତ ଆଉ କେଉଁଠି କେଉଁଠି ଯାଉଛେ ଆପଣଙ୍କ ସହ ସେୟାର କରିବା। ତ ଚାଲନ୍ତୁ, ଭିଡ଼ିଓର ବନି ରୁହନ୍ତୁ। ଆଉ ଗୋଟେ କଥା ହେଲା, ଆମେ ଯେହେତୁ ରୁମ୍ ନେଇଥିଲୁ, ଆପଣ ତ ରୁମ୍ ବି ସେୟାର କରିଥିଲି ପୂର୍ବ ବ୍ଲଗ୍ରେ। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିନେବେ, ଆଉ ସାନଟା ଟିକେ ସପୋର୍ଟ କରିବେ। ଆଉ ଆମର ଏଇଟା ହେଲା ବାଲକୋନି, ଆମ ରୁମ୍ ହେଲା ସେପଟରେ। ପୁରା ଗଳିଟା ଦେଖୁଛନ୍ତି ତ କେମିତି। ଆଉ ଗୋଟେ କଥା ହେଲା, ସବୁ ଶୋଇଛନ୍ତି। ଆଉ ଏବେ ସମୟ 6ଟା। ତ ମୁଁ ଉଠିକି ଫ୍ରେଶ୍ ହେଇଯାଇଛି, ଆଉ ବାହାରିବା ତାପରେ ଯିବା ପାଇଁ। ଆଉ ତ ଚାଲନ୍ତୁ, ଆଉ ଜଗାର ଦର୍ଶନ ସହିତ ଆଉ କେଉଁଠି କେଉଁଠି ଦର୍ଶନ କରିବା ଆପଣଙ୍କ ସହ ସେୟାର କରିବା। ଆଉ ସବୁ ଶୋଇଛନ୍ତି, ଦେଖନ୍ତୁ, ସବୁ ଶୋଇଛନ୍ତି, ଉଠିବେ ସବୁ ଏଠି। ଆଉ ତାପରେ ଆମେ ସବୁ ଯିବା, ବାହାରିବା ଧୀରେ ଧୀରେ ସମସ୍ତେ। ମୁଁ ଯେହେତୁ ବେଣୁଷ ଉଠି ପଡ଼ିଛି, ତ ଫ୍ରେଶ୍ ହେଇଯାଇଛି, ଆଉ ଏ ସବୁ ଫ୍ରେଶ୍ ହେବେ, ତାପରେ ଯିବା ଧୀରେ ଧୀରେ ସବୁ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଆମର ଏଠି ଚା ପ୍ରସ୍ତୁତି ଚାଲିଛି। ମାନେ ଯେହେତୁ ସକାଳୁ ସକାଳୁ, ଆଉ ଆମେ ଦୋକାନ ଚା ପିଇଲୁନି, ଆମେ ନେଇ ଆଇଲୁ ଡାଇରେକ୍ଟ। ହେଉଛୁ ବାପୁ ନେଇକି ଆସିଲା, ଯେହେତୁ ମାନେ ଜଗ୍ ନେଇକି ଆସିଲା, ଇଲେକ୍ଟ୍ରିକ୍ ଜଗ୍, ତ ଆମେ ସେଥିପାଇଁ ସେଥିରେ ବନେଇଦେବା। ଆଉ ଚା ପତି ଆଉ ଅମୁଲ ନେଇକି ଆସିଲୁ ମୁନାର ମୋର ଯାଇକି। ଆଉ ଏବେ ସବୁ ବିସ୍କିଟ୍ ଖିଆ ଚାଲିଛି। ମୁନା ଏଠି ଖାଉଛି, ଦେଖନ୍ତୁ ବିସ୍କିଟ୍, ମୁଁ ବି ଖାଉଛି, ଆଉ ଭାଇ ବି, ଆଉ ବାପୁ ତାର ଚାହା ବନଉଛି। ଚା ଟିକେ ପିଇ ଦେଇକି ଆଉ ବାହାରିବା ସବୁ। ତ ଚାଲନ୍ତୁ, ଚାହାର ମଜା ନେଇଯିବା ତାପରେ। ସାଙ୍ଗମାନେ, ଆଉ ଚା ମା ପିଆ ପିଇ ଆଉ ଖାଇବା ଖାଇ ସରିଲା ପରେ ଆଉ ରେଡ଼ି ହେଇଗଲେ ଏବେ ଆମେ ଯିବା ପାଇଁ ବୁଲିବା ପାଇଁ। ଆଉ ଦେଖନ୍ତୁ, ମୁନା ବି ରେଡ଼ି ହେଇଯାଇଛି, ସେଠି ବାପୁ ଗୁଡୁ ସବୁ ରେଡ଼ି ହେଲେଣି, ମୁଁ ବି ରେଡ଼ି ହେଇସାରିଛି, ଆଉ ଭାଇ ବି ରେଡ଼ି ହେଇସାରିଲେଣି। ତ ଚାଲ ଯିବା। ତ ସାଙ୍ଗମାନେ, ଆପଣ ତ ଦିନରେ ଦେଖିଥିଲି ଏବେ, ତ ସାଙ୍ଗମାନେ ଆପଣଙ୍କୁ ତ ରାତିରେ ଦେଖେଇଥିଲି, ଆଉ ଦେଖନ୍ତୁ ଏବେ ଦିନରେ। ତ ସାଙ୍ଗମାନେ, ଆମେ ଏବେ ଆସି ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପୁରୀ ବସଷ୍ଟାଣ୍ଡରେ ଏମିତି କିଛି ବସ୍ ସବୁ ଅଛି। ଆଉ ଆକ୍ଚୁଆଲି ଭାଇ ଏକା ସବୁ ପଳେଇଛନ୍ତି, କେଠି ପାଉନି ଆମେ। ଆଉ ମୁନା ତାର ଖୋଜୁଛି, ସେମାନେ ସବୁ ଆଗରେ ପଳେଇଛନ୍ତି। ଆମେ ଟିକେ ଯେହେତୁ ଟିଫିନ୍ ଟିକେ କରୁଥିଲୁ, ପଳେଇଛନ୍ତି। ଏଇ ଛାଡ଼ି ଦେଇକି ସେଇଠି ଗଲେ ଜାଣିପାରୁନି, ଆମେ ଖୋଜିକି ପାଉନି ଆକ୍ଚୁଆଲି ତାଙ୍କୁ। ତ ଚାଲ ଦେଖିବା। ଆଉ ଏ ବାପୁ, ସେପଟୁ ଚାଲ, ସେଇପଟୁ ନା ଗଲେ କୋଉଠିକି ସେ। ତ ଆମେ ବସଷ୍ଟାଣ୍ଡ ଭିତରକୁ ଆସିଛୁ। ଏଇଟା ବସଷ୍ଟାଣ୍ଡ, ଆକ୍ଚୁଆଲି ସେପଟରେ ଛୋଟ ବସଷ୍ଟାଣ୍ଡ, ଏଇଟା ହେଲା ବଡ଼ ବସଷ୍ଟାଣ୍ଡ। ଦେଖନ୍ତୁ, ଏଠୁ ଆମେ ବସ୍ ଧରିବା, ତାପରେ ଯିବା। ଆଉ ଆକ୍ଚୁଆଲି ଆମେ ଯାଉଛେ କୋଣାର୍କ, ସେଇଠୁ ବସ୍ ଧରିକି କୋଣାର୍କ ଯିବା, ତାପରେ ଦେଖିବା କୋଉ ବସ୍ କ'ଣ ଯାଉଛି। ଆଉ କେତେ ଟଙ୍କା? କେତେ ଟଙ୍କା ନେବେ?
କହିନି କିଛି, କହିନି କିଛି।
50-60 ହଜାର ନେବ। ଓହ, କି ଗରମ ହେଲା ବେ, ମାସ୍କ ପିନ୍ଧିଛି।
ପୁଣି 2 ଦିନ ହେଲା କାଲି ଆଇଲି ପୁଣି ଆଜି ତାପରେ ଯାହା କଲି।
କୋଣାର୍କ ଏଇଠି ଆସୁନୁ। ତ ସାଙ୍ଗମାନେ, ଆଉ ଆସିକି ତ କୋଣାର୍କ ଏଇଠି କହିଲେ, ଆମେ କିନ୍ତୁ ଜାଣିନେ। ଦେଖିବା ଚାଲ, ଏଠି ସବୁ ତ ଅଛି ସବୁ ଦୋକାନ ବଜାର ସବୁ।
ପାଇଲେନି। ଆମେ କହିଲେ ତମେ ଅଲଗା ବସ୍ ଆଡେ ପଳେଇଛ, ଦେଖିଲା ତମ ବସ୍ ଭିତରେ ପଶିଲ ତମେ।
ଭାଇ ଆମକୁ ଡାକିକି ଘୋଷାରିକି ନେଇକି ଯାଉଛି ଏଇପଟେ ବୋଲି, ଦେଖିଲାକୁ ଆମେ ଜାଣିନେ ଯେ ଏଇଟା କି ସେଟା, ଏଇଟା ନା। ଆଉ ଆକ୍ଚୁଆଲି ଜଣା ପଡୁଛି ଆମ ବାରିଣୀ ଯାତ୍ରା ବୁଲତେ ହଉଛି, ପୁରା ବାରିଣୀ ଯାତ୍ରା ଭଳିଆ ଜଣା ପଡୁଛି ନା ମୁଁ ନା।
ନା, ମୁଁ ବାରିଣୀ ବୁଲିନି, ମୁଁ ବୁଲିନି ବହୁତ ବର୍ଷ ହେଲା। ସେଥିପାଇଁ ଗାଇସ୍ ମୁଁ ଜାଣିନି।
ତେଣୁ ବହୁତ ସାରା ଦୋକାନ ଅଛି ଏଇ ସାଇଡ୍ ସାଇଡ୍ରେ, ଜଣା ପଡୁଛି ଆମେ ବାରିଣୀ ଯାତ୍ରା ଯାଉଛେ ବୁଲିବାକୁ।
ବହୁତ ବର୍ଷ ହେଲା ବାରିଣୀ ଯାଇନି।
ମୁଁ ବି ଯାଇନାହିଁ, ଆଉ
ହଷ୍ଟେଲ ଥାଉଠୁ ବାରିଣୀ ବୁଲିନି। ମତେ ବାନ୍ଧିକି ରଖିଦଉଛନ୍ତି।
ଆମକୁ ବାନ୍ଧିକି ରଖିଦେଉଛନ୍ତି ଜରା।
ये अन्ना नारियल पानी बेच रहा है।
ପୁରା ବାରିଣୀ ଯାତ୍ରା ଏବେ। ଭାଇ ଚଷମାଟା ଦମ। ବାରିଣୀ ଯାତ୍ରା, ବାଲି ଯାତ୍ରା। 50। ହଁ, କେତେ ଟଙ୍କା ତାହେଲେ?
कितना रुपया?
300। ହଁ, 350। କୋଉଟା ନବ?
ଚାଲ ଲେ
ତ ସାଙ୍ଗମାନେ ଆସି ପହଞ୍ଚିଗଲେ ଆମେ କୋଣାର୍କ। ଆଉ ଦେଖନ୍ତୁ ପୁରା କୋଣାର୍କ ମନ୍ଦିର।
ମୋ ଭାଇ ମୁଣ୍ଡି ମାରିଥିଲା, ମୋ ଭାଇ ମୁଣ୍ଡି ମାରିଥିଲା। ଧର୍ମ
ଆକ୍ଚୁଆଲି ଧର୍ମପଦ ମାରିଥିଲା ତ ମୁନା ନା ଧର୍ମେନ୍ଦ୍ର, ତ ମୁନା ହିଁ ମାରିଛି, ମୁନା ଧର୍ମ ଭାଇ ମାରିଛି ଆକ୍ଚୁଆଲି।
ୱାନ୍ ଟାଇପ୍ ମୋ ଧର୍ମ ଭାଇ।
ହଁ, ତ ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଭ୍ୟୁ ମାନେ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ଆପଣମାନଙ୍କୁ ବି ସେୟାର କରୁଛି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଦେଖନ୍ତୁ କେମିତି ନଜାରା। ଏବେ ବାପୁ କାଇବେ ଏବେ ସେଇଠି ଛିଡ଼ା ହେଇଯିବା। ତ ସାଙ୍ଗମାନେ ଆପଣ ଦେଖୁଥିବେ ମୋ ପଛର ଭ୍ୟୁ, ଆଉ ଆପଣଙ୍କ ସହ ବହୁତ କିଛି ସେୟାର କରି ସିନେମେଟିକ୍ ସର୍ଟରେ। ଚାଲନ୍ତୁ। ତ ସାଙ୍ଗମାନେ ଆଉ ଏବେ ଆମର ସବୁ ବୁଲାବୁଲି ସରିଗଲା। ଆକ୍ଚୁଆଲି ଆମେ ଭିତରକୁ ତ ଯାଇପାରିଲୁନି, ଆଉ ଯେହେତୁ ଲେଟ୍ ହେଲାଣି, ଟାଇମିଂରେ ବସ୍ ଅଛି। ତ ଚାଲନ୍ତୁ ପଳେଇବା ଏଠୁ, ଆଉ ଯାଇକି ଜଗାଙ୍କ ଦର୍ଶନ କରିବା, ଆପଣଙ୍କ ସହ ସେୟାର କରିବା। ଏଠି ସବୁ ଉଠଉଛନ୍ତି ଫଟୋ ଫଟୋ ସବୁ ପୁରା। ଆମେ ଆକ୍ଚୁଆଲି ଏମିତିକା ମୋବାଇଲ ଫଟୋ ଉଠଉଛୁ, ଏମାନେ ସବୁ ଉଠେଇବେ ଆଉ ହଜେଇ ଦେବା ଆମେ ତାକୁ। DSLR ଉଠେଇବେ, ଆମେ ତାକୁ ହଜେଇ ଦେବା, ଗ୍ୟାରେଣ୍ଟେଡ୍ ହଜେଇ ଦେବା, ନୁହେଁ ନା ବାବୁ? କୋଣାର୍କ ଆସିକି ପହଞ୍ଚିଗଲୁ। ତାପରେ ଆସିକି ପହଞ୍ଚିକି ଆଉ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବାହାରିଲୁ ଆମେ କୋଉଠିକି ନା ଜଗାର ଦର୍ଶନ ପାଇଁ। ତ ଚାଲନ୍ତୁ ବିନା ଡେରି କରି ଜଗା ପାଖକୁ ଯିବା, ଆଉ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଆମେ ଯାଉଛେ, କୋଉଠି କ'ଣ ଯାଉଛେ, ମଜାମସ୍ତି କରୁଛେ। ଆଉ ଜଗାର ଦର୍ଶନ ତ ଆପଣମାନଙ୍କୁ ସେୟାର କରିପାରିବିନି, ଖାଲି ବେଢ଼ା ଦେଖେଇବି, ଆଉ ସେତିକିରେ ତ ବହୁତ ଆନନ୍ଦ ହେଲା। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆମେ ସବୁ ଯିବା ଏନ୍ଜୟ କରିକି ଆଉ ଜଗାର ଭଲସେ ଦର୍ଶନ କରିକି ଆସିବା। ଆଉ ଆପଣମାନଙ୍କୁ ବହୁତ କିଛି ଦେଖେଇବେ ଆ ଭିତରେ, ମାନେ ସନ୍ଧ୍ୟାବେଳେ ଯେହେତୁ ଯାଉଛୁ ଆମେ, ବହୁତ କିଛି ଅଛି, ଆପଣ ତ ନିହାତି ଭାବରେ ଜାଣିଥିବେ। ତ ଧୀରେ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ସମସ୍ତେ ଦେଖନ୍ତୁ ଆଉ ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ହଁ ଆସୁନୁ। ତ ସାଙ୍ଗମାନେ ଆକ୍ଚୁଆଲି ଆମେ ଏବେ ମନ୍ଦିର ଭିତରକୁ ଯିବା, ମୋବାଇଲ ଟିକେ ରଖିଦେଇକି ଆଗ ସବୁ।
ଭିଡ଼ିଓ କର, ଭିଡ଼ିଓ କର। କରୁନି ପରା ଆମେ।
ପୁରା ଭିଡ଼ିଓ କର।
କଟୁଛି ବେ, ଅନ୍ଧାରିଆ ଦେଖାଯାଉଛି। ତ ସାଙ୍ଗମାନେ, ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ କରିଦେଇକି ଆସିଗଲୁ। ଆଉ ଦେଖନ୍ତୁ, ପୁରା ଅନ୍ଧାର ହେଲାଣି ଏବେ। ଆଉ ଆକ୍ଚୁଆଲି ଯେହେତୁ ମାନେ ମହାପ୍ରଭୁଙ୍କ ପୁରା ଦର୍ଶନ କରିକି ଭିତରେ ପୁରା ବସି ବସାଇକି ଆଇଲୁ, ତ ସେଥିପାଇଁ ଟାଇମ୍ ବେଶୀ ହେଲାଣି ଏବେ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ କିଛି ମନ୍ଦିରର ଭ୍ୟୁ ସିନେମାଟିକ୍ ସର୍ଟରେ ଦେଖେଇବି। ଆଉ ଆମର ଭାଇଙ୍କ ଦୋକାନ ଏଇଟା, ଆଉ ଆମ ଗାଁ ପାଖାପାଖି ଭାଇଙ୍କ ଦୋକାନ। ତ ଚାଲ, ଆଉ ଦେଖନ୍ତୁ। ତ ଚାଲ, ଆପଣମାନଙ୍କୁ ସିନେମାଟିକ୍ ସର୍ଟର କିଛି ମଜା।
ଟିକେ ଦୂର ଏଇଟା ପୁରା ପାଖ, କିନ୍ତୁ ମେନ୍ କଥା ହଉଛି ଏପଟେ ଅଲଗା ଭିଡ଼, ମାନେ ଏଠି ଲୋକ ଏତେ ହୁଅନ୍ତିନି, ଅନ୍ଧାରିଆ ଜାଗା, ଟିକେ ସୁନସାନିଆ ଜାଗା। କିନ୍ତୁ ଏପଟେ ଗଲେ ଦୋକାନ ବଜାର ପ୍ରବଳ, ଆଉ ସବୁ ପ୍ରକାର ଆମର ଜିନିଷ ପାଖରେ ପୁରା ଅଛି। ସବୁ ମାନେ ଏଠି ବୁଲାବୁଲି କରିବା ପାଇଁ ଭଲ ଜାଗା ଅଛି।
ଧ୍ୟାନ, ବହୁତ ସାରା ଭୋଗ ଅଛି।
ସେଇଠି ଚାଲ, ସେଠି
କୋଉଟା 50, କେଟା 100?
ଛୋଟ 50, ବଡ଼ 100। 100 ଟଙ୍କାରେ ନିର୍ମାଲ୍ୟ ଦେବୁ।
ହଉ, ଗୋଟେ ଦିଅ। 100 ଟଙ୍କା ହେଲା ଦିଅ।
କେତେ?
100 ଟଙ୍କା ଏଇଟା, 100 ଟଙ୍କା, ନିର୍ମାଲ୍ୟ ଗୋଟେ ଫ୍ରି।
ଅନଲାଇନ୍ ଦଉନା?
ନିର୍ମାଲ୍ୟ ତ ଗୋଟେ ଫ୍ରି।
ଅନଲାଇନ୍ ଦଉଛନ୍ତି?
ନିର୍ମାଲ୍ୟ ହେଲା ମେନ୍ ଭୋଗ।
ଆଣ୍ଟି, ଅନଲାଇନ୍ ନେଉଛ ନା?
ଏଟା କ୍ୟାସ୍ ଦିଅ, ଲୋକ ଅନଲାଇନ୍ କରୁନୁ।
ହଁ, ଅନଲାଇନ୍ ଦେଇଦିଅନ୍ତୁ। ସ୍କାନର ଅଛି ନା?
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ। ହଁ, ଯାଉଛି।
ଆମର ଏଠି ଫେଣି ନିଆ ହବ ଏବେ, ଆଉ ସବୁ ପ୍ରକାର ଭୋଗ ଟିକେ ନିଆ ହଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସେପଟୁ ଚାଲୁନୁ।
ତାଲିକା ପରିସ୍ଥିତି ହବ ଆଉ ଥଣ୍ଡା ଖାଇବା ଗୁଡ଼ା ଖାଇବ ଆଉ ଦୌଡ଼ି ହବ ନା।
ତ ସାଙ୍ଗମାନେ ଦେଖନ୍ତୁ, କେମିତିକା ଭ୍ୟୁ ପୁରା, ମୋ ମାଇ ଗଡ୍! ଆଉ ଚାରିପଟେ ଲାଇଟ୍ ପଡିଛି ଆକ୍ଚୁଆଲି, ଯେହେତୁ ପୁରା କ୍ଲାରିଟି ଦେଖାଯାଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମାନେ ସମସ୍ତେ ଜାଣିଛ, ମାନେ କ'ଣ ନା ସବୁ ପତାକା ଗୋଟେ ପଟକୁ ଉଡ଼େ, କିନ୍ତୁ ଏଟା ହେଲା ହଉଛି ଉତ୍ତର ଦିଗକୁ ଉଡ଼େ ନା କ'ଣ ମୁଁ ଜାଣିନାହିଁ। ପଶ୍ଚିମ ନା ଉତ୍ତରକୁ ପତାକା ଉଡ଼େ?
କିସ? ପଶ୍ଚିମ। କିଏ ଜାଣେ, ମୁଁ ବି ଜାଣିନି। ପଚାର କେତେ କୋଉଠି?
ପତାକା କୋଉ ପଟୁ ଉଡୁଛି? ହାଁ ଭାଇ, ପତାକାଟା କୋଉ ପଟୁ ଉଡୁଛି?
ଏପଟକୁ ଉଡୁଛି ପରା।
ମତେ ଦେଖାଉ ନାହିଁ
ଏପଟୁ ତ କି ଦିଗ ପଚାର ହେଲା।
ଆଉ ପଚାରୁଛୁ କାହିଁ ତାହେଲେ?
ଦିଗ।
କୋଉ ଦିଗକୁ ଉଡୁଛି? ଦକ୍ଷିଣ ଦିଗକୁ।
ନଭେମ୍ବର
ପଚାରେ ଏଟାକୁ।
ହଁ।
କାଲି ହେଇଛି ଚୁଲି ସେ ବୋଲି ସେ ଖାଇଗଲା, ନହେଲେ ତାକୁ ତ ଯିବା ଆସିବା କରୁଥିଲେ ବ୍ୟାଗ୍ ନେଇକି।
ନା, ଆମେ
ନାଇଁ, ଆମେ ଅନଲି।
ଭାଇ କୁଆଡ଼େ ଗଲେ?
ଉଠିଲା ମାନେ ବାଡ଼େଇକି ମାରିଦବ।
ସିଧା ସିଧା ଯିବ ଗେଟ୍ ବାହାରେ।
ହଁ, ପଳେଇଆ। ସିଏ କେଠି ପଳେଇଗଲେ ପୁଣି। ଆକ୍ଚୁଆଲି ମାନେ ଏଲାଉ ହଉନି ବ୍ୟାଗ୍, ମାନେ ନିଜସ୍ୱ ବ୍ୟାଗ୍ ଆଣିବା ପାଇଁ। ଆକେ କିନ୍ତୁ ଏଲାଉ ଅଛି। ହେଲେ ଆମେ ପଳେଇଲେ, ପଳେଇ ଆସ, ପଳେଇ ଆସ। ହଁ, ଚାଲ। ହ୍ୟାଲୋ, ଆସିଗଲେ।
ପଳିଆ ପଳିଆ ଆଉ ବାଟ ଦେଖ।
ଏ ଏପଟେ ଏମିତି କିଛି ପାର୍କ ଦେଖିପାରୁଥିବେ, ଆଗରେ ବହୁତ କିଛି।
ଦେଖନ୍ତୁ, କୋଉ ପଟକୁ ଯିବୁ ନା? ଏଇପଟେ ଯା, ସେଇପଟେ ଛିଡ଼ା ହେଇକି ସେଇଠି ଫଟୋ ଉଠେଇ ପଳେଇ ଆସିବା। ଆଉ ଆପଣମାନେ ଚାହିଁଲେ ଆକ୍ଚୁଆଲି ବ୍ୟାଗ୍ ଆଣିକି ଏଇପଟେ ଆସି, ମାନେ ମୋବାଇଲ ଆଣିକି ଏଠି ଭିତରେ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଜାଗା।
କିନ୍ତୁ ବାହାର ସାଇଡ୍ରେ
ହଁ, ବାହାର ସାଇଡ୍, ଏଇଟା ବାହାର ସାଇଡ୍ ଆକ୍ଚୁଆଲି। ଏଇଠି ଆରାମସେ ଆପଣମାନେ ଫଟୋ ଉଠେଇ ପାରିବେ, ଯେହେତୁ ମିନି ବଗିଚା ହେଇଛି ଏଠି।
ପାଚେରୀ ବାହାରେ
ଦେଖନ୍ତୁ, ମନ୍ଦିର ଏପଟରେ ଗୋଟେ ସ୍ପେସ୍ ତିଆରି କରାହେଇଛି। ଆଉ ହଁ, ବସା ବସି ପାଇଁ।
ବସା ବସି ଇଏ କରିବା ପାଇଁ ଆସ।
ଏଠି କିନ୍ତୁ ଆସିବେନି, ଏଠି ସ୍ମେଲ୍ ବହୁତ ଜୋର ହବ, ଗାଣ୍ଡି ଫାଟିଯିବ।
ପିଇବା ପାଣି।
ଏଇଠି ଉଠେଇ ପଳେଇବା। ଆପଣମାନେ ଚାହିଁଲେ ଆକ୍ଚୁଆଲି ବ୍ୟାଗ୍ ଆଣିକି ଏଇପଟେ ଆସି, ମାନେ ମୋବାଇଲ ଆଣିକି ଏଠି ଭିତରେ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଜାଗା।
କିନ୍ତୁ ବାହାର ସାଇଡ୍ରେ
ହଁ, ବାହାର ସାଇଡ୍, ଏଇଟା ବାହାର ସାଇଡ୍ ଆକ୍ଚୁଆଲି। ଏଇଠି ଆରାମସେ ଆପଣମାନେ ଫଟୋ ଉଠେଇ ପାରିବେ, ଯେହେତୁ ମିନି ବଗିଚା ହେଇଛି ଏଠି।
ପାଚେରୀ ବାହାରେ
ଦେଖନ୍ତୁ, ମନ୍ଦିର ଏପଟରେ ଗୋଟେ ସ୍ପେସ୍ ତିଆରି କରାହେଇଛି। ଆଉ ହଁ, ବସା ବସି ପାଇଁ।
ବସା ବସି ଇଏ କରିବା ପାଇଁ ଆସ।
ଏଠି କିନ୍ତୁ ଆସିବେନି, ଏଠି ସ୍ମେଲ୍ ବହୁତ ଜୋର ହବ, ଗାଣ୍ଡି ଫାଟିଯିବ।
ପିଇବା ପାଣି।
ଏଇଠି ଉଠେଇ ପଳେଇବା।